ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ପ୍ରସିଦ୍ଧ ମୃଦଙ୍ଗ ବାଦକ ମୃତ୍ୟୁରେ ଶୋକର ଛାୟା। ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ଦେବରାଜ ସ୍ୱାଇଁ 75 ବୟସରେ ଅସୁସ୍ଥ ହୋଇ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ସେ ଜକର ଗ୍ରାମର ମୃଦଙ୍ଗ ବାଦକ କଳାକାରଙ୍କ ସହିତ ଲୋକମାନଙ୍କ ଘା ଘଉଡ଼ି ଓ ଝାଡ଼ଫୁଙ୍କା କରି ପିଲାମାନଙ୍କୁ ଭଲ କରୁଥିଲେ। ଜକର ଗ୍ରାମର ପିଲାମାନଙ୍କୁ ମୃଦଙ୍ଗ ଘଣ୍ଟ ଶିକ୍ଷାଦାନ କରୁଥିବା ସହିତ ଜକର ଗ୍ରାମର ଗୋପୀନାଥ ମନ୍ଦିରରେ ନାମ ସଂକୀର୍ତ୍ତନ କରୁଥିଲେ। ସେ ଶାନ୍ତ, ଶିଷ୍ଟ, ମଧୁର ଭାଷା ସହ ଗ୍ରାମର ଦେବ ବାପା ରୂପେ ବେଶ ପରିଚିତ ବ୍ୟକ୍ତି ଥିଲେ। ଗ୍ରାମର ଦେବ ବାପା କହିଲେ ସମସ୍ତେ ତାଙ୍କୁ ଜାଣୁଥିଲେ। ତାଙ୍କର ଗତ 24 ତାରିଖ ଦିନ ମୃତ୍ୟୁ ଘଟିଯାଇଛି। ମୃତ୍ୟୁ ସମୟରେ ଦୁଇ ଗୋଟି ଝିଅ, ନାତି ନାତୁଣୀ, ବଂଶ ପରିବାର ବର୍ଗ ସହିତ ଗ୍ରାମବାସୀ ଉପସ୍ଥିତ ଥିଲେ। ଦେବରାଜଙ୍କ ପୁତ୍ର ସନ୍ତାନ ନଥିବା ଯୋଗୁଁ ତାଙ୍କ ଭାଇ ଏହି ଶୁଦ୍ଧିକ୍ରିୟା କାର୍ଯ୍ୟକୁ ସମାପନ କରିଥିଲେ। ତାଙ୍କର ମୃତ୍ୟୁରେ ଜକର ଗ୍ରାମରେ ଶୋକର ଛାୟା ଦେଖାଯାଇଥିଲା। ଗତ 4/2/21ରେ ଦେବରାଜ ସ୍ୱାଇଁଙ୍କ ସାର୍ ଓ ଶିଷ୍ୟମାନେ 12 ଦିନ ନାମ ସଂକୀର୍ତ୍ତନ ଜାରି ରଖିଛନ୍ତି। ଜକର ଗ୍ରାମରୁ ରତ୍ନାକର ଗୌଡ଼ାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।